ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆସିବାକୁ ଯାଉଛି ଓଡ଼ିଆର ଏକ ନୂଆ ମୁଭି ଟୁଆଁ ଟୁଇଁ ଏବଂ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କ ଫେଭରେଟ୍ ହିରୋ ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ତାଙ୍କ ସହିତ ନଜର ଆସିଛନ୍ତି ସମୀରା। ଏହି ମୁଭିଟି ଯାହାକି officially Black and White production ହାଉସ୍ରୁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏହି ବର୍ଷ ହିଁ। ତ ଏହି ମୁଭିର ପ୍ରଡକ୍ସନ୍ ଭାର ସମ୍ଭାଳିଛନ୍ତି ଅଙ୍କିତ ଦାସ ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆପଣମାନଙ୍କ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥ। ତ ଏହି ମୁଭି ବିଷୟରେ କହିବାକୁ ଗଲେ, ଏହି ମୁଭିଟି drama and love story movie। ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି ବହୁତ ହି ଭଲ ଲାଗିବ। ଶୈଳେନ୍ଦ୍ର ସାମନ୍ତରାୟ ଏବଂ ସମୀରାଙ୍କ ଏବେ ରିସେଣ୍ଟଲି ନୂଆ ମୁଭିଟି ଆସିବାକୁ ଯାଉଛି, ଯାହାର ନାଁ ରହିଛି ଗୁପଚୁପ୍ ଏବଂ ତାଙ୍କେ ବି ସେଇ ମୁଭିରେ ଲିଡ୍ ଆକ୍ଟରରେ ଅଛନ୍ତି। ତ ବାକି ରହିଲା ଏହି ମୁଭି କଥା, ଏହି ମୁଭିଟି ଏହି ବର୍ଷ ହିଁ ଆପଣମାନେ ଦେଖିବାକୁ ପାଇବେ only on White and Black production house ତରଫରୁ। ତ ଆପଣମାନଙ୍କୁ ଏହି ମୁଭିର ଟାଇଟେଲ୍ ଆଣ୍ଡ ଏହି ମୁଭିର ଷ୍ଟୋରି ଲାଇନ୍ ବହୁତ ହି ଭଲ ଲାଗିବ, କାରଣ ଟୁଆଁ ଟୁଇଁ ଏକ ଭିନ୍ନ ଧରଣର ଟାଇଟେଲରେ ଆପଣମାନେ ଏହି ମୁଭିର କାହାଣୀ ଦେଖିବାକୁ ପାଇବେ। କାରଣ ପ୍ରଥମରୁ ହିଁ ଟୁଆଁ ଟୁଇଁ ଯାହାକି ଆପଣମାନେ ଶୁଣିଛନ୍ତି ଗପରେ, ଏଇ ଟୁଆଁ ଟୁଇଁଙ୍କର ରିଏଲି କାହାଣୀ ଦେଖିବାର ଆପଣମାନଙ୍କୁ ମଧ୍ୟ ମଜା ଆସିବ। ତ ଏହି ଭିଡ଼ିଓଟି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।